ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ନୋଟିସ୍ NTA ତରଫରୁ କ'ଣ ସବୁ ନିଟ୍ ରିଗାର୍ଡ଼ିଂ ନୋଟିସ୍ ଆସିଛି, କ'ଣ ସବୁ ଆପଣଙ୍କର ଜେଇ ରିଗାର୍ଡ଼ିଂ ନୋଟିସ୍ ଆସିଛି, ମୁଁ ଆପଣଙ୍କୁ ବତେଇବି। ତା ସହିତ ତୁମେମାନେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବ, ଯେଉଁଥିରେ କି ତୁମର ନିଟ୍ର ଏକ୍ଜାମ୍ ପ୍ୟାଟର୍ନ, ତା ସହିତ କିଛି ଆଧାର କାର୍ଡ଼ ରିଲେଟେଡ୍ ନୋଟିସ୍ ଆସିଛି। ଆଉ ଗୋଟେ ଜିନିଷ ଏଇ ଭିଡ଼ିଓରେ ମୁଁ ବତାଇବା ପାଇଁ ଚାହିଁବି ଯେ ଜେଇ ରିଲେଟେଡ୍, ମାନେ ଯେଉଁମାନେ ଜେଇ ଏକ୍ଜାମ୍ 22 ଜାନୁଆରୀ 22ରେ ହେବାକୁ ଥିବା ଜେଇ ଏକ୍ଜାମ୍ରେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ସେସନ୍ 1, ତ ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍। ଯେଉଁମାନଙ୍କର ଫଟୋଗ୍ରାଫ ରିଲେଟେଡ୍ ଇସ୍ୟୁ ଆସିଛି ୱିଦିନ୍ ମେଲ୍ ଆଉ SMS, ଯେଉଁ କିଛି ମାଧ୍ୟମରେ ଆପଣଙ୍କର ମେସେଜ୍ ଆସିଛି, ଆପଣ ଯାଇକି ଲିଙ୍କରେ କ୍ଲିକ୍ କରିକି ତାକୁ ସଲ୍ଭ କରିନିଅନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ରହିଲା NEET UG 2025 examination ଯେଉଁ ହେବାର ଅଛି, ସେଥିରେ ଗୋଟିଏ ଜିନିଷ ଆସିଛି ଯେଉଁଟାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। NTA ତରଫରୁ ଦେଖନ୍ତୁ ନୋଟିସ୍, ଯେଉଁଥିରେ କି ଆପଣଙ୍କର ରହିଛି 14 ଫେବୃଆରୀରେ ଆସିଛି ନୋଟିସ୍, ଯେଉଁଥିରେ କି ଆଧାର କାର୍ଡ଼ ରିଲେଟେଡ୍, ମାନେ ଆଗକୁ ହେବାକୁ ଥିବା NEET 2025 application form fill up, ଯେଉଁଟାକି ଫେବୃଆରୀ ଲାଷ୍ଟ ହୁଏତ ମାର୍ଚ୍ଚ ଫାଷ୍ଟ ହେଇପାରେ। ତ ଆପ୍ରୋକ୍ସିମେଟଲି ଏଇଆ ଆପଣଙ୍କୁ ଜଣାଇ ଦିଆଯାଇଛି ଯେ ଆପାର ID, ମାନେ ଯେଉଁଟାକି Automated Permanent Academic Account Registry, ଯେଉଁଥିରେ କି ଆପାର ID ବହୁତ ହୁଏତ ବହୁତ ପିଲା ନୂଆ ଶୁଣୁଥିବେ, ବଟ୍ ABCID, ଆପାର ID ଦୁଇଟା ସେମ୍। ନିଟ୍ UG ତରଫରୁ, NTA ତରଫରୁ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ କି ଆପଣମାନଙ୍କୁ ଜଣାଇ ଦିଆଯାଇଛି ଯେ ଆଗାମୀ ଦିନରେ ଯେଉଁ ହେବାକୁ ଥିବା NEET 2025 application form fill up ପାଇଁ ଆପଣଙ୍କର ଆପାର IDର ରିକ୍ୱାରମେଣ୍ଟ ହେବ, ଯେଉଁଥିରେ କି ଆପଣମାନେ ଆଧାର କାର୍ଡ଼ ବେସ୍ଡ ଅଥେଣ୍ଟିକେସନରେ କରିଥିଲେ, ସେଟା ଆପାର ID ନିହାତି ଭାବରେ ମ୍ୟାଣ୍ଡାଟରିଲି ଲାଗିବ, ଯେଉଁଥିରେ କି ଆପଣଙ୍କୁ 10th data update କରିବା ନିହାତି ଜରୁରୀ। ଏଇଟାକୁ ବନେଇବେ କେମିତି, ତା ସହିତ ଏହା କରିବା ଦ୍ୱାରା ଆପଣଙ୍କର ଲାଭ ହେବ କ'ଣ? ତ ପ୍ରଥମେ ସିମ୍ପ୍ଲିଫାଏଡ୍ ଆପ୍ଲିକେସନ୍ ପ୍ରୋସେସ୍। ପ୍ରଥମ କଥା ହେଲା ଯେ ଆଧାର ବା ଆପାର ID ବନେଇବା ଯୋଗୁଁ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ସିମ୍ପ୍ଲିଫାଏଡ୍ ହେଇଯିବ, ମାନେ ଏରର କମ୍ ରହିବ। ଦ୍ୱିତୀୟ କଥା ହେଲା ଏନହାନ୍ସ ଏକ୍ଜାମିନେସନ୍ ଏଫିସିଏନ୍ସି। ଆପଣ ଯେଉଁ ଯାଉଛନ୍ତି UIDAI ତରଫରୁ ଯେଉଁ ଆପଣଙ୍କର ଅଥେଣ୍ଟିକେସନ୍ ମେଥଡ଼ ରହିଛି, OTP ହଉ, ଆଇରିସ୍ ହଉ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ହଉ, ଏଟା ଫାଷ୍ଟ ପ୍ରୋସେସ୍ରେ ଆପଣଙ୍କର ଅଥେଣ୍ଟିକେସନ୍ ବେଷ୍ଟ ଟେକ୍ନୋଲୋଜିରେ ଏକ୍ଜାମିନେସନ୍ ସେଣ୍ଟରରେ ଅଥେଣ୍ଟିକେଟ୍ କରିପାରିବେ, ସେମାନେ ଏଫିସିଏଣ୍ଟଲି କାମ କରିପାରିବେ। ତାପରେ ଫାଷ୍ଟର ଆଟେଣ୍ଡାନ୍ସ ଭେରିଫିକେସନ୍, ଆପଣଙ୍କର ଫେସିଆଲ ରେକଗ୍ନାଇଜେସନ୍ ଥ୍ରୁରୁ ସେମାନେ ଆଟେଣ୍ଡାନ୍ସ ଭେରିଫିକେସନ୍ କରିପାରିବେ। ଚତୁର୍ଥ କଥା ହେଲା ୱେଲଫେୟାର ଅଫ୍ କ୍ୟାଣ୍ଡିଡେଟ୍, ମାନେ ଆଧାର ଅଥେଣ୍ଟିକେସନ୍ ପ୍ରୋସେସ୍ ହେବା ଯୋଗୁଁ ଆପଣଙ୍କର ଡାଟା ସିକ୍ୟୋର ରହିବ, ସେଫ୍ ରହିବ, ଆପଣ ମାନେ ୟୁନିକଲି ଆଇଡେଣ୍ଟିଫାଏ ହେବେ। ତା ସହିତ ଏକ୍ଜାମିନେସନ୍ର ଡିଟେଲ୍ ପ୍ରୋସେସ୍ ଏଇଥିରେ ଆପଣ ଲାଭଦାୟକ ହେବ। ତା ସହିତ ଆପଣଙ୍କୁ କେମିତି କରିବାର ଅଛି, ଯଦି ଆପଣଙ୍କର କୌଣସି ବି କ୍ରେଡେନ୍ସିଆଲ, ଯେମିତିକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ନାମ, ଆପଣଙ୍କର ଫଟୋଗ୍ରାଫ୍ସ, ଆପଣଙ୍କର ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍, ଯେଉଁଟାକି ଆପଣଙ୍କ ଆଇରିସ୍, ଫିଙ୍ଗରପ୍ରିଣ୍ଟ ରହିଛି ଆଧାର କାର୍ଡ଼ରେ, ଯଦି ବି କିଛି ତ୍ରୁଟି ରହିଛି, ପାଖ ଆଧାର ସେଣ୍ଟରକୁ ଯାଇକି ଆପଣମାନେ କରେକ୍ସନ୍ କରାଇ ନେବେ। ତା ସହିତ ତୁମେମାନେ ଯେଉଁ କିଛି ବି ଜିନିଷ ଅପଡ଼େଟ୍ କରିବାର ଅଛି, ଆଜିଠୁ, ମାନେ ଯେବେ ବି ଭିଡ଼ିଓ ଆପଣ ଦେଖୁଛନ୍ତି, ଯାଇକି ଅପଡ଼େଟ୍ କରାନ୍ତୁ। କାରଣ ଦେଖନ୍ତୁ, ବହୁତ ପିଲା, ବହୁତ ଷ୍ଟୁଡେଣ୍ଟ, ବହୁତ ପ୍ୟାରେଣ୍ଟ ସେତିକି ଆୱେର୍ ନୁହନ୍ତି, ମାନେ ହୁଏତ ତାଙ୍କ ପାଖରେ ଆଧାର ସେଣ୍ଟର ଆଭେଲେବୁଲ୍ ନାହିଁ ବା ଆଖପାଖର ସିଟିରେ ଆଭେଲେବୁଲ୍ ଅଛି। ଆପଣ ଯାଇକି ଲୋକଙ୍କୁ ପଚାରନ୍ତୁ, ସେମାନେ କହିବେ। ଡେଫିନେଟଲି ଯାଇକି ଆପଣଙ୍କର ଷ୍ଟୁଡେଣ୍ଟର, ଆପଣଙ୍କର ପିଲାର ବା ଯେଉଁ ଷ୍ଟୁଡେଣ୍ଟ ମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଯାଇକି ନିଜେ ହିଁ ଅପଡ଼େଟ୍ କରେଇ ନିଅନ୍ତୁ। ତା ସହିତ ମୁଁ ନେକ୍ସଟ ବତାଉଛି କେମିତି ଅପାର ID create କରିବେ। ଏହା ଗଲା ପ୍ରଥମ କଥା, ଠିକ୍ ଅଛି। ତ ଆଧାର 14 ଜାନୁଆରୀ 2025ରେ NTA ତରଫରୁ ନୋଟିସ୍ ଦିଆଯାଇଛି, ଆପାର ID ଆପଣମାନଙ୍କର ନିହାତି ଭାବରେ ଜରୁରୀ। ଆଗାମୀ ଦିନରେ ଯେଉଁ 2025 NEET application form fill up ହେବ, ତ ସେଥିରେ ଆପାର IDର ୟୁଜେସ୍ ରହିବ। ସେଇଥିପାଇଁ ଆପାର ID ବନେଇବା ନିହାତି ଜରୁରୀ। ଆଧାର କାର୍ଡ଼ରେ କିଛି ତ୍ରୁଟି ଯଦି ରହିଛି, ପାଖ ଆଧାର ସେଣ୍ଟରକୁ ଯାଇକି ଆପଣ ନିହାତି ଭାବରେ କରେକ୍ସନ୍ କରେଇ ନିଅନ୍ତୁ। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ନୋଟିସ୍ ଆପଣଙ୍କର 16 ତାରିଖ, ମାନେ କାଲି ଆସିଛି, ଯେଉଁଟାକି ଏଗେନ୍ ଆସିଛି exam pattern related. Exam pattern related ମାନେ କ'ଣ? ଯେଉଁ ବହୁତ କିଛି କଣ୍ଟ୍ରୋଭର୍ସି ଚାଲିଥିଲା ଯେ ଏକ୍ଜାମ୍ ହାଇବ୍ରିଡ୍ ମୋଡ଼୍ରେ ହେବ, ଆପଣଙ୍କର କ୍ୱେଶ୍ଚନ୍ସ କମ୍ପ୍ୟୁଟର ସ୍କ୍ରିନ୍ରେ ଆସିବ, ଆପଣମାନେ ପେନ୍ ପେପରରେ ଟିକ୍ କରିବେ, ସେମିତି କିଛି ନାହିଁ। ଏ ବର୍ଷର ଏକ୍ଜାମ୍ 2025 NTA ତରଫରୁ ଜାରି କରାଯାଇଛି ଯେ ଯେତିକି ବି କୋର୍ସେସ୍ ଅଛି, MBBS, BAMS, BUMS, BSMS, B, ଯେତିକି ବି କୋର୍ସେସ୍, BSc nursing include କରିକି ପ୍ରତ୍ୟେକ exam NEET UG 2025 pen and paper ମୋଡ଼୍ରେ ହେବ, OMR, single day single shift। ଏହାର ମାନେ ହେଉଛି ଗୋଟେ ଦିନରେ ଗୋଟେ ସିଫ୍ଟରେ ସବୁ ୱାର୍ଲଡ ୱାଇଡ୍ ଯେତିକି ସେଣ୍ଟର ଅଛି, ପେନ୍ ପେପର ମୋଡ଼ରେ ଆଗରୁ ଯେମିତି ହେଉଥିଲା ସେମିତି ଆପଣମାନେ ପେନ୍ ପେପର OMR ସିଟ୍ରେ ଆପଣଙ୍କୁ ଏକ୍ଜାମ୍ କରାଯିବ। ଏଇଆ କ୍ଲିଅର ହେଇଯାଆନ୍ତୁ। ତ ପ୍ରଥମ କଥା ହେଲା ଆଧାର କାର୍ଡ଼ ରିଲେଟେଡ୍। 16 ତାରିଖରେ ନୋଟିସ୍ ଆସିଛି ଆପଣଙ୍କର ଏକ୍ଜାମ୍ ପାଟର୍ନ ରିଲେଟେଡ୍, ଠିକ୍ ଅଛି। ଏକ୍ଜାମ୍ ପାଟର୍ନ କ'ଣ ରହିବ? ଏକ୍ଜାମ୍ ପାଟର୍ନରେ ହେଉଛି ଆପଣଙ୍କର OMR based exam pattern ରହିବ, ଠିକ୍ ଅଛି। ଏହା ହେଇଯାଆନ୍ତୁ କ୍ଲିଅର ଆଉ ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣଙ୍କର ଆଗାମୀ ଦିନରେ ଆପ୍ଲିକେସନ୍ ଫର୍ମ ଯେମିତି ଆସିବ, ଆମମାନେ ଆପଣଙ୍କୁ ଅବଗତ କରେଇବୁ ଏହି ଚ୍ୟାନେଲ୍ ମାଧ୍ୟମରେ। ଏଇଆ ଥିଲା ଆଜିର detail notice about NEET UG 2025। ତ କ'ଣ ହେବ, କେମିତି ହେବ, ଡିଟେଲ୍ ଅପଡେଟ୍ ସହିତ ଆପଣଙ୍କୁ କାଉନସେଲିଂରେ ବି ଟୋଟାଲ୍ ହେଲ୍ପ କରାଯିବ। ତ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିକି ରଖିବେ। ତା ସହିତ ଯେଉଁମାନେ ଆମର ଓଡ଼ିଶାର ପିଲା, ସ୍ପେଶାଲି ମୁଁ ତାଙ୍କ ପାଇଁ ଓଡ଼ିଆରେ ଭିଡ଼ିଓସ୍ ବନାଉଛି, because ବହୁତ କିଛି ପିଲା ହିନ୍ଦୀରେ ବୁଝିପାରୁନାହାନ୍ତି, ହୁଏତ ସେମାନେ ଇଣ୍ଟରେଷ୍ଟେଡ୍ ନାହାନ୍ତି। ତ ଆମ ଓଡ଼ିଆ ଭାଷା ଡେଫିନେଟଲି ଆମ ଓଡ଼ିଆ ପିଲାଙ୍କ ପାଇଁ ଏହି ଭିଡ଼ିଓଟି ଡେଫିନେଟଲି ସେୟାର କରିବେ। ଆଉ ଯେତିକି ବି related information OUAT, ICAR, CUET, JEE Main, JEE Advance, ଯେତିକି ବି ଏକ୍ଜାମ୍ ଆଗକୁ ଆସିବ, 12th related, IISER, NISER, NEST, IIT, ଯେତିକି ବି ଏକ୍ଜାମ୍ ଆସିବ ଆପଣଙ୍କର BSc nursing, ତ ଡେଫିନେଟଲି ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ। ତା ସହିତ ଆଉ ଗୋଟେ ଇନଫର୍ମେସନ୍ ମୁଁ ଦେବା ପାଇଁ ଚାହିଁବି, ଆପାର ID କେମିତି କ୍ରିଏଟ୍ କରିବେ, ଠିକ୍ ଅଛି। ତ ଆପାର ID ହେଉଛି ଆପଣଙ୍କର ଯେମିତି ଆମେ ବ୍ୟାଙ୍କରେ ଆମର ପଇସା ଜମା କରୁ ସେହିଭଳି ସେମ୍ ରହିଛି, ବଟ୍ ଏଇଟାକୁ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଡିଜି ଲକର୍ ପ୍ରଥମେ ଓପନ୍ କରିବାକୁ ହେବ। ଡିଜି ଲକର୍ କେମିତି ଓପନ୍ କରିବେ? ଆପଣଙ୍କୁ ଏଇ ଜାଗାରେ ଟାଇପ୍ କରିବାକୁ ହେବ ଡିଜି ଲକର୍। ଡିଜି ଲକର୍ ଟାଇପ୍ କରିସାରିଲା ପରେ ଆପଣମାନେ ଏଇ ଜାଗାରେ କ୍ଲିକ୍ କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଡିଜି ଲକର୍ରେ ସାଇନ୍ ଅପ୍ କରିନାହାନ୍ତି, ମାନେ ରେଜିଷ୍ଟର କରିନାହାନ୍ତି, ତ ସାଇନ୍ ଅପ୍ ପ୍ରୋସେସ୍ ରହିଛି ଆପଣଙ୍କର। ସାଇନ୍ ଅପ୍ରେ କ୍ଲିକ୍ କରିବେ, ଟୋଟାଲ୍ ଆସିଯିବ। ଆପଣଙ୍କର ନେମ୍ ଦେବେ, ଆଧାର କାର୍ଡ଼ରେ ଯେଉଁ କିଛି ଜିନିଷ ରହିଛି, ଯଦି ଆପଣଙ୍କର ଆଧାର କାର୍ଡ଼ରେ କିଛି ତ୍ରୁଟି ରହିଛି ଆପଣ କରେକ୍ଟ କରିନିଅନ୍ତୁ, ତାପରେ ଡିଜି ଲକର୍ ଲଗ୍ଇନ୍ କରିବେ, ଡେଫିନେଟଲି ଆପଣଙ୍କର ହେଇଯିବ। ତ ଯେଉଁ ନେମ୍ ଆପଣଙ୍କର ଆଧାର କାର୍ଡ଼ରେ ରହିଛି, 10thରେ ରହିଛି, 10th ଆଧାର କାର୍ଡ଼ର ନାମକୁ ସେମ୍ ରଖନ୍ତୁ, କାରଣ ଆପଣଙ୍କୁ ଆଗାମୀ ଦିନରେ କୌଣସି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ତ ଏଇ ଜାଗାରେ ଆପଣଙ୍କର ନାମ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କର ଜେଣ୍ଡର ଚୁଜ୍ କରିବେ, ମୋବାଇଲ ନମ୍ବର ଯେଉଁଟାକି ଚାଲୁଥିବ, OTP based ବା ଆଧାର କାର୍ଡ଼ ରିଲେଟେଡ୍ ହେଇଥିବ, ଇମେଲ୍ ID ବି ଦେବେ, ଆଉ 6 ଡିଜିଟ୍ ପିନ୍ ଯେଉଁଟାକି ଆପଣ ମନେ ରଖିପାରିବେ, 6 ଡିଜିଟ୍ ପିନ୍କୁ ଏଇ ଜାଗାରେ ଦେଇପାରିବେ। ଆପଣ ହୁଏତ ସିରିଆଲ୍ ଦିଅନ୍ତୁ, ଯାହା କିଛି ବି ଦିଅନ୍ତୁ, ବଟ୍ ସିରିଆଲ୍ ନ ଦେବା ପାଇଁ ଚେଷ୍ଟା କରିବେ। ହୁଏତ ଆପଣଙ୍କର ଡିଜି ଲକର୍ OTP based ରହିଥିଲେ ମଧ୍ୟ ଟ୍ରାକ୍ ହୋଇଯାଇପାରେ। ତ ଡେଫିନେଟଲି ଆପଣମାନେ ଏଇ ଜାଗାରେ ଗୋଟେ ଏମିତି ପିନ୍ କ୍ରିଏଟ୍ କରିବେ ଯେଉଁଟାକି ଆପଣ ମନେ ବି ରଖିପାରିବେ ଆଉ ବାକି ଲୋକ ଟିକେ ତାକୁ ମାନେ ଆକ୍ସେସ୍ କରିବା ପାଇଁ ପ୍ରୋବ୍ଲେମ୍ ଫେସ୍ କରିବେ, ଠିକ୍ ଅଛି। ତ ଏଇଆ ଥିଲା ଡିଟେଲ୍ ଆବାଉଟ୍ ଆପଣ କେମିତି ସାଇନ୍ ଅପ୍ କରିବେ। ତାପରେ ଯଦି ଆପଣ ସାଇନ୍ ଅପ୍ କଲେ, ଆପଣ ସାଇନ୍ ଇନ୍କୁ ଯିବେ, ଆପଣଙ୍କର ମୋବାଇଲ ନମ୍ବର ଥ୍ରୁରୁ କରିପାରିବେ, ୟୁଜର୍ ନେମ୍ ସେଇ ଜାଗାରେ କ୍ରିଏଟ୍ କରି ପରେ କ୍ରିଏଟ୍ କରିସାରିଲା ପରେ ଆପଣମାନେ ଡେଫିନେଟଲି ୟୁଜର୍ ନେମ୍ ଆଉ ପିନ୍ ଦେଇକି କ୍ରିଏଟ୍ କରିପାରିବେ। ତା ସହିତ ଆପଣମାନଙ୍କର ଆଧାର ଦେଇକି ବି କ୍ରିଏଟ୍ କରିପାରିବେ। ତ ମୁଁ ୟୁଜର୍ ନେମ୍ରେ ଯଦି ଟାଇପ୍ କରିବି, ଆପଣ ଏହି ଜାଗାରେ ଟାଇପ୍ କରିବାକୁ ପଡ଼ିବ। ତ OTP ଏମିତି ଆପଣଙ୍କ ମୋବାଇଲକୁ ଯିବ, ଯେଉଁ ମୋବାଇଲ ଆପଣମାନେ ରେଜିଷ୍ଟର କରିଥିବେ। OTP ଦେଇସାରିଲା ପରେ ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଆଗକୁ ପ୍ରୋସିଡ଼ କରିବେ। କିଛି ଏହି ପ୍ରକାର ପେଜେସ୍ ଓପନ୍ ହେଇକି ଆସିବ, ଯେଉଁଥିରେ କି ସର୍ଚ୍ଚ ଡକୁମେଣ୍ଟ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖାଯାଉଥିବ। ସର୍ଚ୍ଚ ଡକୁମେଣ୍ଟରେ ଆପଣମାନେ କ୍ଲିକ୍ କରିବେ, ଏଇ ଜାଗାରେ ଆପାର ଟାଇପ୍ କରିବେ, ଠିକ୍ ଅଛି। ଆପାର ଟାଇପ୍ କରିବେ, ପ୍ରଥମେ ଆସିବ ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍, ଏ ଜାଗାରେ କ୍ଲିକ୍ କରିବେ, ଆପାର ଆଇଡ଼ିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଡିଟେଲ୍ ଆପଣଙ୍କର ଏଇ ଜାଗାରେ ଆସିବ। ଆସି ସାରିଲା ପରେ ଆପଣମାନେ ଟୋଟାଲ୍ 10thର ଡିଟେଲ୍ ଦେଇଦେବେ। ଦେଖନ୍ତୁ, ଆଇଡେଣ୍ଟିଟି ଭ୍ୟାଲ୍ୟୁରେ ଆପଣଙ୍କର ରୋଲ୍ ନମ୍ବର ରହିବ, ଆଇଡେଣ୍ଟିଟି ଟାଇପ୍ରେ ଆପଣଙ୍କର ରୋଲ୍ ନମ୍ବର ଏଇ ଜାଗାରେ ଚୁଜ୍ କରିନେବେ, ଆଡ଼ମିସନ୍ ଇୟର୍ ଆପଣଙ୍କର କେଉଁ ଜାଗାରେ 10th pass କରିଥିଲେ ଚୁଜ୍ କରିନେବେ। ତା ସହିତ ଆପଣ କେଉଁ ମିଡ଼ିୟମରେ ବା କେଉଁ ସ୍କୁଲରେ ପଢ଼ିଥିଲେ ଏ ଜାଗାରେ ଯଦି ଆସୁଛି ଭଲ କଥା, ଯଦି ନ ଆସୁଛି, Board of Secondary Education Cuttack ଆସୁନାହିଁ, ଡେଫିନେଟଲି ଆପଣ ନନ୍ରେ ଚୁଜ୍ କରିକି ପ୍ରୋସିଡ଼ କରିପାରିବେ। ଏଇ ଜାଗାରେ ନନ୍ ଟାଇପ୍ କରିବେ। ଏ ଜାଗାରେ ନନ୍ରେ କରିକି ଆପଣମାନେ ଓକେ କରିକି ଗେଟ୍ ଡକୁମେଣ୍ଟରେ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଆପାର ID କିଛି ଏହି ପ୍ରକାର ଆସିଯିବ। ଆସିସାରିଲା ପରେ ଆପଣମାନେ ଏଇ ଜାଗାରେ ଡାଉନଲୋଡ଼ କରିପାରିବେ। PDFରେ କ୍ଲିକ୍ କରିବେ, ଦେଖନ୍ତୁ ଏଇଆ ହେଲା ଆପଣଙ୍କର ଅପାର ID, ଠିକ୍ ଅଛି। ଏଇ ଯେଉଁ ଆପଣଙ୍କର 12 ଡିଜିଟ୍ ନମ୍ବର ରହିଲା, ଏଇ 12 ଡିଜିଟ୍ ନମ୍ବର ହିଁ ଆପଣଙ୍କର ଆଗାମୀ ଦିନରେ ଆସୁଥିବା 2025 UG NEET application form fill up ସମୟରେ ଲାଗିବ। ଆଉ ଏ ଯେତକ ଇନଫର୍ମେସନ୍ ଆପଣଙ୍କର ରହିଲା, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯାହା କିଛି ବି ଆପଣଙ୍କର ଡିଜି ଲକରରେ ଆସିଯିବ। ତା ସହିତ ଆପଣଙ୍କର ଏହି ସ୍କୋର ରିଲେଟେଡ୍ ଇନଫର୍ମେସନ୍ ବି ଏଇ ଜାଗାରେ ପ୍ରୋଭାଇଡ଼ କରାଯିବ NTA ତରଫରୁ। ତ ଏଇଆ ଆପଣଙ୍କ ସୁବିଧା ପାଇଁ କରାଯାଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କରାଯାଇଛି। ତ ଆପଣମାନେ ଡେଫିନେଟଲି ଅପାର ID create କରିନିଅନ୍ତୁ। ଯଦି କିଛି ଇସ୍ୟୁ ଆପଣମାନେ ଫେସ୍ କରୁଛନ୍ତି, ଡେଫିନେଟଲି କମେଣ୍ଟ ସେକ୍ସନରେ ବତାଇବେ। ଆଉ ସବୁତକ ଜିନିଷ ଏଇ ଜାଗାରେ ସେଭ୍ କରିକି ରଖିପାରିବେ ଡିଜି ଲକରରେ। ତ ଏଇଆ ଥିଲା ଡିଟେଲ୍ ଭିଡ଼ିଓ ଆବାଉଟ୍ ଆପଣ କେମିତି ଅପାର ID create କରିବେ, କ'ଣ ସବୁ ଆପଣଙ୍କର NTA notification ରହିଛି ଓଡ଼ିଆ ପିଲାମାନଙ୍କ ପାଇଁ, କେବଳ ଓଡ଼ିଶାର ପିଲାମାନଙ୍କ ପାଇଁ। ତ ଏହି ଓଡ଼ିଆ ଭିଡ଼ିଓଟି ଆପଣମାନଙ୍କ ଓଡ଼ିଆ ସାଙ୍ଗମାନଙ୍କୁ ସେୟାର କରିବେ, ଯେଉଁମାନେ ଆଗାମୀ ଦିନରେ NEET 2025 exam ଦେବା ପାଇଁ ଇଚ୍ଛୁକ ବା ଆଗାମୀ ଦିନରେ ଦେବା ପାଇଁ ଚାହୁଁଛନ୍ତି। ଆଉ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାରଣ ଆଗାମୀ ଦିନରେ ଯେତକ ଅପଡେଟ୍, ଯେତକ counselling regarding tips, cut off ଯାହା କିଛି ରହିବ, ମୁଁ ଆପଣଙ୍କ ସାମ୍ନାରେ ନେଇକି ଆସିବି ଏହି ଚ୍ୟାନେଲ୍ ମାଧ୍ୟମରେ। ତ ଡେଫିନେଟଲି ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ବେଲ୍ ଆଇକନ୍କୁ ଦବାଇବା ଭୁଲିବେ ନାହିଁ, କାରଣ ପ୍ରତ୍ୟେକ ନୋଟିଫିକେସନ୍ ପ୍ରଥମ ଭିଡ଼ିଓର ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯିବ। ତ ଆପଣମାନେ ସେଇ ଜାଗାରେ ଆକ୍ସେସ୍ କରିପାରିବେ। ତ ଏଇଆ ଥିଲା ଆଜିର ଡିଟେଲ୍ ଭିଡ଼ିଓ। ଚାଲନ୍ତୁ ଦେଖାବା ଗୋଟେ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ସହିତ ଯୋଡ଼ି ରହିଥିବା ହୃଦୟର ଗଭୀରତାରୁ ଅଶେଷ ଅଶେଷ ଧନ୍ୟବାଦ।